ମା, ଟିକେ ମୋ କଥା ଶୁଣନ୍ତୁ।
ଆଗାମୀ ଦିନରେ ଶିଷ୍ୟ ତ ନେବି, ଆଗାମୀ ଦିନରେ ନେବି, ଆପଣଙ୍କ ପାଇଁ ନେବି, ଏ ଖଣ୍ଡଗିରି ମଞ୍ଚ ପାଇଁ ନେବି, ସନ୍ନ୍ୟାସୀ ହେବି, ସନ୍ନ୍ୟାସୀ ହେବି, ମୁଁ ସନ୍ନ୍ୟାସୀ ହେବି।
ଯେହେତୁ ଶୁଣନ୍ତୁ, ଆମେ ତ ଭାବିବୁ ଆମ ନିଜକୁ ଆମେ ନିଜକୁ ଆମେ ଆମ ନିଜକୁ ଆମେ ନିଜେ ଏତେ ବଡ଼ ଭାବିବୁ ଯେ ଯାହା ହଉ ଗୋଟେ ସାନ ଭଉଣୀକୁ ଆମେ ଆଜି ଗୋଟେ ରାସ୍ତା ପରିବର୍ତ୍ତନ କରେଇଦେଲୁ।
ଆପଣ ମାନେ ଶୁଣନ୍ତୁ, ଆପଣ ମାନେ ମୋ ପେଟକୁ ଲାତ ମାରୁଛନ୍ତି, ଆପଣ ମାନେ ମୋ ପେଟକୁ ଲାତ ମାରୁଛନ୍ତି। ମୁଁ ସନ୍ନ୍ୟାସୀ ନେବି, ସନ୍ନ୍ୟାସୀ ନେବି, ସନ୍ନ୍ୟାସୀ ମୁଁ ନେବି ଆପଣ ମାନଙ୍କ ପାଇଁ କେବଳ।
ନା, ସାଧୁ ସନ୍ଥମାନେ ଯେତେବେଳେ ଜାଣିବାକୁ ପାଇଲେ, ସେତେବେଳେ ତାଙ୍କୁ ଆଖଡ଼ାରୁ ବାହାର କଲେ।
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ଭାଇ, ନାଇଁ ନାଇଁ, ମିଛ ମିଛ
ତାଙ୍କୁ ଯେତେବେଳେ ତଡ଼ିଲେ, ସେତେବେଳେ ଆମେ ମଧ୍ୟ ଦେଖିନାହୁଁ।
ନାଇଁ, ଆଶୀର୍ବାଦ ନେଇଛି ମୁଁ।
ବାବାମାନେ କହିଲେ ଇଏ କାହାର ଚେଲା ନୁହଁ, ୟାଙ୍କର ଗୁରୁ କେହି ନାହାନ୍ତି, ଇଏ କେମିତି ୟା ଭିତରକୁ ଆସିଲେ କହିକି ଯେତେବେଳେ ନିଜେ ନାଗା ସାଧୁ ଆସିକି ୟାଙ୍କୁ ଯେତେବେଳେ ବାହାର କଲେ, ସେତେବେଳେ ଆମେ ଆସିକି କହିଲୁ ଯେ ଏଇଟା ସାଧୁ ସନ୍ଥଙ୍କର ପବିତ୍ର ହୋମଯଜ୍ଞ ପୀଠ, ଏଠି ମା ଆପଣ କୌଣସି ବିଶୃଙ୍ଖଳା କରନ୍ତୁ ନାହିଁ, ଆପଣ ଆପଣଙ୍କ ରାସ୍ତାରେ ଯାଆନ୍ତୁ। ବାବାଜୀମାନଙ୍କର ଆଖଡ଼ାରେ, ସାଧୁ ସନ୍ଥଙ୍କ ଆଖଡ଼ାରେ ସାଧୁ ସନ୍ଥମାନେ ଯେତେବେଳେ ଜାଣିବାକୁ ପାଇଲେ, ସାଧୁ
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଆପଣ ମିଛ କୁହନ୍ତୁନି, ମୁଁ ଆଶୀର୍ବାଦ, ଶୁଣନ୍ତୁ ଶୁଣନ୍ତୁ ଭାଇ, ନାଇଁ ନାଇଁ, ମିଛ ମିଛ ଭାଇ, ମିଛ କୁହନ୍ତୁନି, ଆପଣ ଭିଜୁଆଲ ଅଛି, ମୁଁ ଆଶୀର୍ବାଦ ନେଇଛି, ଚାରି ଜଣଙ୍କ ବାବାଙ୍କଠୁ ଆଶୀର୍ବାଦ ନେଇଛି, ମିଛ କୁହନ୍ତୁନି, ଆଶୀର୍ବାଦ ନେଇଛି।
ସନ୍ଥମାନେ ସେତେବେଳେ ତାଙ୍କୁ ଆଖଡ଼ାରୁ ବାହାର କଲେ। ଆମେ ତାଙ୍କୁ ମା ଶୁଣନ୍ତୁ ଶୁଣନ୍ତୁ, ବାବା ମାନେ ଯେତେବେଳେ ତାଙ୍କ ଆଖଡ଼ାରୁ ତାଙ୍କୁ ଯେତେବେଳେ ତଡ଼ିଲେ, ସେତେବେଳେ ଆମେ ମଧ୍ୟ ଦେଖିନାହୁଁ।
ନାଇଁ, ଆଶୀର୍ବାଦ ନେଇଛି ମୁଁ,
ବାବାମାନେ କହିଲେ ଇଏ କାହାର ଚେଲା ନୁହଁ, ୟାଙ୍କର ଗୁରୁ କେହି ନାହାନ୍ତି, ଇଏ କେମିତି ୟା ଭିତରକୁ ଆସିଲେ କହିକି ଯେତେବେଳେ ନିଜେ ନାଗା ସାଧୁ ଆସିକି ୟାଙ୍କୁ ଯେତେବେଳେ ବାହାର କଲେ, ସେତେବେଳେ ଆମେ ଆସିକି କହିଲୁ ଯେ ଏଇଟା ସାଧୁ ସନ୍ଥଙ୍କର ପବିତ୍ର ହୋମଯଜ୍ଞ ପୀଠ, ଏଠି ମା ଆପଣ କୌଣସି ବିଶୃଙ୍ଖଳା କରନ୍ତୁ ନାହିଁ, ଆପଣ ଆପଣଙ୍କ ରାସ୍ତାରେ ଯାଆନ୍ତୁ। ଆପଣ ଆସିଥିଲେ ସାଧୁ ସନ୍ଥଙ୍କଠୁ ଆଶୀର୍ବାଦ ନେବା ପାଇଁ ଯଦି କହିଲେ, ସାଧୁ ସନ୍ଥ ଆପଣଙ୍କୁ ଆଶୀର୍ବାଦ କଲେ, ଆପଣ ଯାଆନ୍ତୁ।
ନେବି, ନେଇଛି ନେଇଛି, ହଁ ମୁଁ ଯାଉଛି।
ଏତିକି ଅଛି କଥା। ଆଉ ୟା ଭିତରେ ଭାଇ ଆମେ ବି କହୁଛୁ, ତାଙ୍କର ସେ ଯେଉଁ ପେଟ ପାଟଣାର କଥା କହିଲେ, ପେଟ ପାଟଣାର କଥା ସାଧୁ ସନ୍ଥଙ୍କର ଆଖଡ଼ାରେ ହୁଏନି।
ଖାଲି ଗୋଟିଏ କଥା ପଚାରନ୍ତୁ, ପେଟ ପାଟଣା କଥା ଗୋଟିଏ କଥା ଆପଣ ଭାଇମାନେ ପଚାରନ୍ତୁ।
ଏଠି ବହୁତ ପବିତ୍ର ଶ୍ରଦ୍ଧାଳୁ ଆସୁଛନ୍ତି, ଏଠି ସାଧୁ ସନ୍ଥମାନେ ଏଠି ବସି ବିଶ୍ୱଶାନ୍ତି ଯଜ୍ଞ କରୁଛନ୍ତି, ବିଶ୍ୱର ମଙ୍ଗଳ ପାଇଁ ସେମାନେ ସେଠି ପୂଜା ଅର୍ଚ୍ଚନା କରୁଛନ୍ତି। ତା ଭିତରେ ଏଇ ଯେଉଁ ଡୁପ୍ଲିକେଟ୍ ମାତାର ରୋଲ୍, ଏ ରୋଲ୍ଟାକୁ ସେମାନେ ନିଜେ ଜାଣିପାରିଲେନି। ସେ କୌଣସି ଗୁରୁର ଚେଲା ଆସିଛନ୍ତି କ'ଣ ଅଛନ୍ତି ସେ ଜାଣିପାରିଲେନି, ସେଥିପାଇଁ ସେମାନେ ନିଜେ ତାଙ୍କୁ ସେଠୁ ସେ ଜାଗାରୁ ତଡ଼ିଲେ। ଆମେ ସେତିକି କରିଛୁ।